ହତ୍ୟା ଅଭିଯୁକ୍ତଙ୍କୁ ଧରିବାରେ ପୋଲିସକୁ ସାହାଯ୍ୟ କଲା ମାଛି। ମାଛି ପାଇଁ ସହଜରେ ହତ୍ୟା ଅଭିଯୁକ୍ତଙ୍କୁ ଧରିଲା ପୋଲିସ। କଥାଟା ଶୁଣିବା ପରେ ଆପଣଙ୍କୁ ଅଡୁଆ ଲାଗୁଥାଇପାରେ। ଆପଣ ନିହାତି ଭାବୁଥିବେ, ଅଭିଯୁକ୍ତକୁ ଧରିବାରେ ମାଛି କ'ଣ ପୋଲିସକୁ ସାହାଯ୍ୟ କଲା। ହେଲେ ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲା ଚରଗାଁव ସ୍ଥିତ ଦେଉରୀ ତାପରିଆ ଗ୍ରାମରେ ମାଛି ଦ୍ୱାରା ଏକ ହତ୍ୟା ମାମଲାର ସମାଧାନ ହୋଇପାରିଛି। ମାଛି ଯୋଗୁଁ ପୋଲିସ ହତ୍ୟାକାରୀଙ୍କୁ ଧରିବାରେ ସଫଳ ହୋଇଥିବା ନେଇ ମଙ୍ଗଳବାର ଜବଲପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୋନାଲି ଦୁବେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତ 1 ତାରିଖରେ ମନୋଜ ଠାକୁର ନାମକ ଜଣେ ବ୍ୟକ୍ତି ଚାଷ କାର୍ଯ୍ୟ ପାଇଁ ଜମିକୁ ଯାଇଥିବା ବେଳେ ଆଉ ଫେରିନଥିଲେ। 2 ତାରିଖ ସକାଳେ ଦେଉରୀ ତାପରିଆ ଗ୍ରାମର ଏକ ଚାଷ ଜମିରୁ ତାଙ୍କ ମୃତଦେହ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମୃତଦେହ ନିକଟରେ ରକ୍ତ ଛିଟା ଲାଗିଥିବା ଏକ ଠେଙ୍ଗା ମଧ୍ୟ ପଡ଼ିଥିଲା। ଚରଗାଁव ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କେହି ଜଣେ ଠେଙ୍ଗାରେ ପିଟି ପିଟି ମନୋଜକୁ ହତ୍ୟା କରିଥିବା ନେଇ ପୋଲିସ ସନ୍ଦେହ କରିଥିଲା। ଚରଗାଁव ଥାନା ଇନ୍ସପେକ୍ଟର ଅଭିଷେକ ପ୍ୟାସି କହିଛନ୍ତି, ହତ୍ୟାର ଗୋଟିଏ ଦିନ ପୂର୍ବରୁ ମନୋଜକୁ ଶେଷଥର ପାଇଁ ତାଙ୍କ ପୁତୁରା ଧରମ ଠାକୁରଙ୍କ ସହ ଚରଗାଁର ଏକ ବଜାରରେ ଦେଖିବାକୁ ମିଳିଥିଲା। ସେତେବେଳେ ଉଭୟ ମଦ ଏବଂ ଚିକେନ କିଣୁଥିବା ନେଇ ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ବୋଲି ଅଭିଷେକ କହିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ଧରମଙ୍କ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ସୋମବାର ପୋଲିସ ଧରମକୁ ଏହି ହତ୍ୟା ମାମଲାରେ ଜେରା କରିଥିଲା। ଜେରା ସମୟରେ ହତ୍ୟା ଦିନ ଦାଦା ମନୋଜଙ୍କ ସହ ମିଶି ଦେଉରୀ ତାପରିଆ ଗ୍ରାମର ଚାଷ ଜମିରେ ମଦ ଓ ଚିକେନର ପାର୍ଟି କରିଥିବା ନେଇ ଧରମ ସ୍ୱୀକାର କରିଥିଲା। ହେଲେ ସେ ଉକ୍ତ ପାର୍ଟିରେ କୌଣସି ବିବାଦ କିମ୍ବା ମାରପିଟ ହୋଇଥିଲା ବୋଲି ମାନି ନଥିଲା। ପଚରାଉଚରା ବେଳେ ଧରମ ପିନ୍ଧିଥିବା ସାର୍ଟରେ ବାରମ୍ବାର ମାଛି ଆସି ବସୁଥିବା ନେଇ ପୋଲିସ ଦେଖିବାକୁ ପାଇଥିଲା। ଫଳରେ ତାଙ୍କ ସାର୍ଟରେ ରକ୍ତ ଛିଟା ଲାଗିଥିବାର ପୋଲିସ ସନ୍ଦେହ କରିଥିଲା। ତେଣୁ ପୋଲିସ ଧରମଙ୍କ ସାର୍ଟ କାଢ଼ି ଏହାର ଫରେନ୍ସିକ୍ ଯାଞ୍ଚ କରିଥିଲା। ଫରେନ୍ସିକ୍ ରିପୋର୍ଟରେ ଧରମଙ୍କ ସାର୍ଟରେ ଥିବା ରକ୍ତ ଛିଟାର ଦାଗ ହତ୍ୟାକାଣ୍ଡ ଘଟାଇଥିବା ଠେଙ୍ଗାର ରକ୍ତ ଦାଗ ସହ ମେଳ ଖାଇଥିଲା। ଏହି ପ୍ରମାଣକୁ ଆଧାର କରି ପୋଲିସ ମଙ୍ଗଳବାର ଧରମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ମଦ ଏବଂ ଚିକେନ ପାର୍ଟି ସମୟରେ ମନୋଜ ନିଜ ପୁତୁରା ଧରମକୁ କିଛି ଅର୍ଥ ଉଧାରରେ ମାଗିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଟଙ୍କା ନେଣଦେଣକୁ ନେଇ ବିବାଦ ଦେଖାଦେଇଥିଲା ଓ ଧରମ କ୍ରୋଧାନ୍ୱିତ ହୋଇ ଦାଦା ମନୋଜକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଖସି ପଳାଇଥିଲେ ବୋଲି ଜବଲପୁର ଗ୍ରାମୀଣ ଏସ୍ପି ସୋନାଲି ଦୁବେ କହିଛନ୍ତି।